ପିତାଶ୍ରୀ, ଆପଣଙ୍କ ବିଶ୍ୱାସ ଉଚିତ, ଅନୁଚିତ ତ କିଛି ବି ନଥିଲା ସେଠି। କିନ୍ତୁ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବାକୁ ଚାହୁଁଛି। ପିତାଶ୍ରୀ, ମାତା, ମୋ ସାଙ୍ଗରେ ଆସନ୍ତୁ। ମାତା, ଦେଖ।
କେତେ କୋମଳ, କେତେ ମଧୁର ସ୍ୱର ଏ କୋଇଲିର।
ହଁ ମାତା, କିନ୍ତୁ ନିଜ ମଧୁର ସ୍ୱରରେ ସମସ୍ତଙ୍କ ମନ ମୋହୁଥିବା ଏ କୋଇଲିର ପଞ୍ଝା ଉପରେ ଟିକେ ଦୃଷ୍ଟି ପକାଅ।
ବେଳେବେଳେ କୋମଳତା ପଛରେ ନିଜର କ୍ରୂରତା ଲୁଚଉଥିବା ବ୍ୟକ୍ତି ନିଜକୁ ନିଜେ ପବିତ୍ର ଆଉ ଧାର୍ମିକ ବୋଲି ଦେଖେଇ ହେଇଥାନ୍ତି।